ଆସନ୍ତାକାଲିଠୁ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଦେବେ ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ମୋଟ 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। କଳାରେ 9144, ବିଜ୍ଞାନରେ 2347, ବାଣିଜ୍ୟରେ 662, 622, ଧନ୍ଦାମୂଳକ ଶିକ୍ଷାରେ 440 ଏବଂ ପତ୍ର ବିନିମୟରେ 526 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟରେ ମୋଟ 185ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଗଞ୍ଜାମରେ ସର୍ବାଧିକ 14ଟି, କଟକରେ 12ଟି ଏବଂ ବାଲେଶ୍ୱରରେ 10ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କଣ୍ଟାବାଞ୍ଜିର ଗୋଟିଏ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 215 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସୁନ୍ଦରଗଡ଼ର କୋଇଡ଼ାରେ ମାତ୍ର 5 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନ୍ରେ ଅଛନ୍ତି। ଶତ୍ରୁଘ୍ନ, ପିଲାଙ୍କର ଯୁକ୍ତ ଦୁଇର ଅଫଲାଇନ୍ ପରୀକ୍ଷା କାଲିଠୁ ଆରମ୍ଭ ହେଉଛି। ଏଥିପାଇଁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି? କିଭଳି ପିଲାମାନେ ଅଫଲାଇନ୍ରେ ପରୀକ୍ଷା ଦେବେ ଏବଂ କ'ଣ କ'ଣ ମେକାନିଜିମ୍ ସେଠି ଫଲୋ କରାଯିବ?
ଭାବରେ ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ରବିବାର ଯୋଉ ରହିଛି, ରବିବାର ମଧ୍ୟ ପରୀକ୍ଷା କରାଯିବ। ଏଥିରେ 13,043 ଜଣ ପିଲା ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ସିଏଚଏସଇ କର୍ତ୍ତୃପକ୍ଷ। କାରଣ ଯୋଉ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେଇଥିଲେ, ସେମାନେ ହିଁ ପରୀକ୍ଷା ଦଉଛନ୍ତି। ଏଥିପାଇଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ମଧ୍ୟ କରାଯାଇଛି। ଯଦି ରାଜଧାନୀ ଭୁବନେଶ୍ୱରରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଗଞ୍ଜାମରେ ସର୍ବାଧିକ 14ଟି ଏବଂ କଟକରେ 12ଟି, ବାଲେଶ୍ୱରରେ 10ଟି, ଏଭଳି ଭାବରେ ସାରା ରାଜ୍ୟରେ 185ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ 13,000 ପିଲା ଯେହେତୁ ପରୀକ୍ଷା ଦେବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ କରୋନା କଟକଣା ଭିତରେ ସବୁ ପରୀକ୍ଷାର୍ଥୀ କିଭଳି ପରୀକ୍ଷା ଦେବାକୁ ଆସିବେ, ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ପରୀକ୍ଷା ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଛାତ୍ରଛାତ୍ରୀ ଗୋଟିଏ ପରୀକ୍ଷା ବି ଯଦି ନ ଦିଅନ୍ତି, ତେବେ ତାଙ୍କ ପୂର୍ବ ଯୋଉ ଆସେସମେଣ୍ଟର ଯୋଉ ରେଜଲ୍ଟ ରହିଛି, ସେ ରେଜଲ୍ଟ କାୟମ ରହିବ। ଯଦି ଯୋଉ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି କିନ୍ତୁ ପରୀକ୍ଷା ଦେବା ପାଇଁ ଚାହୁଁନାହାନ୍ତି, ସେ ମଧ୍ୟ ପରୀକ୍ଷା ଦେବା ନ ଦେଲେ ତାଙ୍କର ପୂର୍ବ ମାର୍କସିଟ୍ ମଧ୍ୟ କାୟମ ରହିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କପି ରୋକିବା ପାଇଁ ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ ରହିଛି। ତାଙ୍କର ଜିଲ୍ଲା ସ୍ତରରେ ମଧ୍ୟ ସ୍କ୍ୱାଡ ମଧ୍ୟ ରହିଛନ୍ତି, ଯାଞ୍ଚ କରିବେ। ବିଶେଷ କରି କପି ରୋକିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିସିଟିଭି ସ୍କାନରରେ ରହିଛି ବର୍ତ୍ତମାନ ପ୍ରଶ୍ନପତ୍ର। ଗତକାଲି ଠାରୁ ପ୍ରଶ୍ନପତ୍ର ହବରେ ପହଞ୍ଚି ସାରିଛି ଏବଂ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନିକ ଜଣେ ଅଧିକାରୀ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ଖୋଲା ହେବ। ତେଣୁକରି କିଭଳି ପ୍ରଶ୍ନପତ୍ର ସୁରକ୍ଷିତ ଭାବରେ ରହିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିସିଟିଭି, 24 ଘଣ୍ଟିଆ ସିସିଟିଭି ସ୍କାନରରେ ରହିଛି ପ୍ରଶ୍ନପତ୍ର। ଯେହେତୁ ଅଳ୍ପ ସଂଖ୍ୟକ ପିଲା ରହିଛନ୍ତି, ତେବେ ଶୃଙ୍ଖଳିତ ଭାବରେ କିଭଳି କରୋନା ଗାଇଡଲାଇନ ଭିତରେ ପରୀକ୍ଷା ସମାପନ ହେବ, ସେ ନେଇକି ସିଏଚଏସଇ
ପରିଷଦ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ପ୍ରସଙ୍ଗରେ।